ଘରୁ ପଳାଇଥିବା ପଲେଇ ଅଞ୍ଚଳର ଯୁବତୀଙ୍କ ମୃତ୍ୟୁ, ଘଟଣାସ୍ଥଳରୁ ଦୁଇ ଯୁବକ ଫେରାର, ପୋଲିସର ତଦନ୍ତ ଜାରି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲେଇ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପଲେଇ ଗ୍ରାମର ଚୈତନ୍ୟ ନାୟକଙ୍କ 19 ବର୍ଷୀୟା ଝିଅ ଶୁଭଶ୍ରୀ ନାୟକ କଟକରେ ଏକ ଘରୋଇ କଲେଜରେ ପାଠ ପଢୁଥିଲେ। ତେବେ ଗତ 2 ଦିନ ତଳେ ପଲେଇ ସ୍ଥିତ ଘରୁ ଦୁଇ ଜଣ ଯୁବକଙ୍କ ସହିତ ଘରେ ନ ଜଣାଇ କେଉଁ ଆଡ଼େ ଚାଲି ଯାଇଥିଲେ। ପରିବାର ପକ୍ଷରୁ ଝିଅକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିବା ବେଳେ କୌଣସି ଖବର ପାଇନଥିଲେ। ଗତକାଲି ଝିଅର ପରିବାର ଲୋକଙ୍କୁ ଏକ ଫୋନ୍ ଆସିଥିଲା କି ଶୁଭଶ୍ରୀ ଝିଅ ବିଷ ପିଇ ଦେଇଛି, ସିଏ ଏବେ କଟକରେ ମେଡିକାଲରେ ଅଛି। ଖବର ପାଇ ଝିଅର ବାପା କଟକ ମେଡିକାଲରେ ପହଞ୍ଚିବା ବେଳକୁ ଦୁଇ ଜଣ ଯୁବକ ସେଠାରୁ ଫେରାର ହୋଇଯାଇଥିଲେ। ବାପା କଟକ ବଡ଼ ମେଡିକାଲକୁ ଶୁଭଶ୍ରୀକୁ ନେଇଥିଲେ, କିନ୍ତୁ ଶୁଭଶ୍ରୀଙ୍କୁ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଝିଅ ଟଙ୍କା ନେଇ ଯାଇଥିବା ବେଳେ ସାଙ୍ଗରେ ଥିବା ଦୁଇ ଯୁବକ ଝିଅକୁ ମାରି ଦେଇଥିବା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ବାପା। ଅଭିଯୋଗ ପରେ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ପଳେଇଛନ୍ତି।